ନବୀନଙ୍କ ଧାରାରେ ମୋଦି, ସଂଗଠନ ସମ୍ଭାଳିବେ ହେଭିୱେଟ୍। ୨୦୨୪ ନିର୍ବାଚନ ପାଇଁ ନୂଆ ରଣନୀତି, ମୁଖପାତ୍ର ହୋଇ ସଜାଡ଼ିବେ ଭାବମୂର୍ତ୍ତି। ଆଗକୁ ଆସୁଛି ୫ଟି ରାଜ୍ୟର ବିଧାନସଭା ନିର୍ବାଚନ। ଏହା ପୂର୍ବରୁ ଦ୍ୱିତୀୟ ପାଳିର ପ୍ରଥମ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିଛନ୍ତି ପ୍ରଧାନମନ୍ତ୍ରୀ। ଜୁମ୍ବୋ ଟିମ୍ ଗଢ଼ିବା ସହିତ ବହୁ ହେଭିୱେଟ୍କୁ ମନ୍ତ୍ରିମଣ୍ଡଳରୁ ବାଦ୍ ଦେଇଛନ୍ତି ଟିମ୍ ଲିଡର ମୋଦି। ମୋଦିଙ୍କ ନୂଆ ଟିମ୍କୁ ନେଇ ଯେତିକି ଚର୍ଚ୍ଚା, ତାଠାରୁ ଅଧିକ ଚର୍ଚ୍ଚା ବାଦ୍ ପଡ଼ିଥିବା ହେଭିୱେଟ୍କୁ ନେଇ। ରବିଶଙ୍କର ପ୍ରସାଦ, ପ୍ରକାଶ ଜାଭେଡକର, ବାବୁଲ ସୁପ୍ରିୟୋ, ପ୍ରତାପ ଷଡ଼ଙ୍ଗୀଙ୍କ ଭଳି ନେତାଙ୍କୁ ମନ୍ତ୍ରିମଣ୍ଡଳରୁ କାଢ଼ି ଭିନ୍ନ ସଂକେତ ଦେଇଛନ୍ତି ମୋଦି। ନବୀନଙ୍କୁ ଅନୁକରଣ କରି ବିଜେପି ୨୦୨୪ ନିର୍ବାଚନ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରୁଥିବା ଜଣାପଡ଼ିଛି। ପୂର୍ବରୁ ଦଳର ସଙ୍କଟ ସମୟରେ ଏହି ହେଭିୱେଟ୍ ନେତାମାନେ ମୁଖପାତ୍ର ସାଜି ଦଳର ଇମେଜ୍ ବୃଦ୍ଧି କରିଥିଲେ। ପୁନର୍ବାର ଏହି ନେତାମାନଙ୍କୁ ସଂଗଠନ ଏବଂ ଦଳୀୟ ଦାୟିତ୍ୱ ଦେବା ପାଇଁ ଏଭଳି ନୀତି କରାଯାଇଥିବା ରାଜନୈତିକ ସମୀକ୍ଷକ କହିଛନ୍ତି। ବିଜେପି କହିଛି, ଯେଉଁମାନଙ୍କର ମନ୍ତ୍ରୀ ଏବଂ ସଂଗଠନ ସମ୍ଭାଳିବାର ଦକ୍ଷତା ରହିଛି, ସେମାନଙ୍କୁ ମନ୍ତ୍ରିମଣ୍ଡଳରୁ କାଢ଼ି ସଂଗଠନର ଗୁରୁଦାୟିତ୍ୱ ନ୍ୟସ୍ତ କରାଯିବ।
ଯେଉଁମାନଙ୍କର ସଂଗଠନ ଏବଂ ମନ୍ତ୍ରୀ ଉଭୟଥିରେ ଦକ୍ଷତା ଅଛି, ସେମିତି କିଛି ବ୍ୟକ୍ତିବିଶେଷଙ୍କୁ ସାଂଗଠନିକ ଭୂମିକା ନିଭାଇବା ପାଇଁ ବୋଧହୁଏ ଭାରତୀୟ ଜନତା ପାର୍ଟି, ନରେନ୍ଦ୍ର ମୋଦି ଚାହୁଁଛନ୍ତି। ସେଇଥିପାଇଁ ତାଙ୍କୁ ସେ ଦାୟିତ୍ୱ ଦେବାର ଉଦ୍ଦେଶ୍ୟରେ ମନ୍ତ୍ରିମଣ୍ଡଳରେ ସେମାନେ ସ୍ଥାନ ପାଇନାହାନ୍ତି।
ଦେଖନ୍ତୁ, ଏଇ ଯେଉଁ ମୋଦି ଆଜି ଯେଉଁ ଫର୍ମୁଲାକୁ ଆପଣେଇଛନ୍ତି, ସେ ଫର୍ମୁଲା ମଧ୍ୟ ନବୀନ ବାବୁ ଏଠି ଓଡ଼ିଶାରେ ଆପଣେଇ ସାରିଛନ୍ତି। ସଂଗଠନ ହେଉଛି ବର୍ତ୍ତମାନ ପ୍ରାୟୋରିଟି। ସବୁ ସରକାର ବର୍ତ୍ତମାନ ସଂଗଠନକୁ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି ଏବଂ ଯେହେତୁ ଆଗକୁ ନିର୍ବାଚନ ଅଛି, ୫ଟି ରାଜ୍ୟରେ ବିଧାନସଭା ନିର୍ବାଚନ ରହିଛି, ୨୦୨୪ର ନିର୍ବାଚନ, ଏ ଦୁଇଟି ଯାକ କଥାକୁ ଲକ୍ଷ୍ୟ କରିକି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଅଦଳ ବଦଳ କରାଯାଇଛି।
ସେପଟେ ବିଜେପିର ଏହି ରଣନୀତିକୁ ନେଇ ଭିନ୍ନ ଭିନ୍ନ ମତ ରଖିଛନ୍ତି ବିଜେଡି ଏବଂ କଂଗ୍ରେସ। ନେତା ନୁହେଁ, ନୀତି ପରିବର୍ତ୍ତନ କରୁ ବିଜେପି ସରକାର। ଦରଦାମ ବୃଦ୍ଧି, କୋଭିଡ ବିଫଳତାରୁ ଲୋକଙ୍କ ନଜର ହଟାଇବା ପାଇଁ ମୋଦି ନୂଆ ଟିମ୍ କରିଥିବା କଂଗ୍ରେସ ଅଭିଯୋଗ କରିଛି। ବିଜେଡିର କହିବା କଥା ହେଲା, ପ୍ରଧାନମନ୍ତ୍ରୀ କାହାକୁ ମନ୍ତ୍ରିମଣ୍ଡଳରେ ରଖିବେ ନ ରଖିବେ ତାହା ତାଙ୍କର ନିଜସ୍ୱ ବ୍ୟାପାର। ହେଲେ ବିଜେଡି ତାର ସଂଗଠନକୁ ଗୁରୁତ୍ୱ ଦିଏ, ସେହି ଅନୁସାରେ ଦଳ କାମ କରୁଛି ବୋଲି କୁହାଯାଇଛି।
ବଦଳି କରିଦେଲେ ସେ ଡିପାର୍ଟମେଣ୍ଟ ସୁଧୁରିଗଲା, ଏପରି କେହି ବିଚାର କରିବେ ନାହିଁ। ହର୍ଷବର୍ଦ୍ଧନକୁ ବଦଳି କରିଦେଲେ, କରୋନାର ଯେଉଁ କ୍ଷୟକ୍ଷତି ବା ସେ ଯେଉଁ ସ୍ୱାସ୍ଥ୍ୟ ବିଭାଗ ପ୍ରତି ଯେଉଁ ଅବହେଳା, ତାକୁ ବଦଳିଯିବ। ରବି ପ୍ରସାଦଙ୍କୁ ତାଙ୍କ ଡିପାର୍ଟମେଣ୍ଟ ଯାହା ସବୁ ତ୍ରୁଟି କରିଛି, ଦେଶ ଚିତ୍ର କେବେ ବି ବଦଳିବ ନାହିଁ।
କୌଣସି ପଲିଟିକାଲ ପାର୍ଟି ତାର ଅର୍ଗାନାଇଜେସନ ବଳରେ ହିଁ ଇଲେକ୍ସନ ଜିତିଥାଏ, ଗଭର୍ଣ୍ଣାନ୍ସ ତାର ବାଟରେ ଥାଏ, କିନ୍ତୁ ପାର୍ଟି ଅର୍ଗାନାଇଜେସନ ଯେମିତି ହେଲେ ଠିକ୍ କରିବା ପାଇଁ ପଡ଼ିଥାଏ। ତେଣୁ ବିଜୁ ଜନତା ଦଳ ସଦାବେଳେ ପାର୍ଟିର ଅର୍ଗାନାଇଜେସନକୁ ତଗଡ଼ା କରିକି ରଖିବା ପାଇଁ ଯାହା ପ୍ରକାରର ପ୍ରଚେଷ୍ଟା କରିବା କଥା କରି ଆସୁଛି, କରି ଆସିଛି ଆଉ କରି ଆସିବ।
୨୦୧୭ ମସିହାରେ ବିଜେଡିର ବହୁ ଯୁବନେତା ମନ୍ତ୍ରୀ ପଦ ଛାଡ଼ି ସଂଗଠନ ସମ୍ଭାଳିଥିଲେ। ଏବେ ସେହି ନୀତିକୁ କେନ୍ଦ୍ର ବିଜେପି ଆପଣାଇଥିବା କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।